ତୁ ଆସିଥିଲୁ ମତେ ପ୍ରକାଶଙ୍କ ପାଖରୁ ଦୂରେଇ ଦେବା ପାଇଁ, ହେଲେ କ'ଣ ହେଲା ଦେଖିଲୁ ତ? ସେଇ ପ୍ରକାଶ ତତେ ହିଁ ତାଙ୍କଠୁ ଦୂରେଇ ଦେଲେ। ଏଯାଏଁ ଏ ଘରର କେହି ବି ମୋ ଅସଲ ଚେହେରା ଦେଖିନାହାନ୍ତି। ଏବେ ସବୁ କିଛି ମୋ କବ୍ଜାରେ। କାଲିଠୁ ଏ ଘରର ସମସ୍ତେ ମୋ ଅସଲ ଚେହେରା ଦେଖିବାକୁ ଆରମ୍ଭ କରିବେ। ଆଉ ପ୍ରକାଶ ବି ଜାଣିପାରିବେ ସେ କେତେ ବଡ଼ ଭୁଲ କରିଛନ୍ତି। ଏବେ ତମେ ଶୋଇପଡ଼ ପ୍ରକାଶ, ନିଶ୍ଚିନ୍ତରେ ଶୋଇପଡ଼। କାଲିଠୁ ନୂଆ ଖେଳ ଆରମ୍ଭ ହେବ, ଆଉ ସେ ଖେଳ ମୁଁ ଆରମ୍ଭ କରିବି। ଏବେ ମୁଁ ଯାଉଛି ଟିକେ ଶୋଇବି। ଏତେ ଦିନ ଧରି ମୋ ଭିତରେ ଛଟପଟ ହେଉଥିବା ମନଟା ଆଜି ଟିକେ ଶାନ୍ତିରେ ଶୋଇବ। Good night.
ରାସ୍ତା ଟିକେ ନିଅ, ଖାଇଦିଅ। ଆରେ ଅନେଇଛ କ'ଣ? ନିଅ ଖାଇଦିଅ।
ମୋର ଡେରି ହେଇଗଲାଣି, ମୁଁ ବରଂ ସ୍କୁଲ କ୍ୟାଣ୍ଟିନରେ କ'ଣ ଟିକେ ଖାଇଦେବି। ଆପଣ ଅଯଥାରେ କାହିଁକି ଏସବୁ କରୁଥିଲେ?
ମୁଁ କିଛି ଶୁଣିବିନି, ତମକୁ ଖାଇବାକୁ ପଡ଼ିବ। ମୋ ଘରୁ କିଏ ଅଖିଆ ଅପିଆ ଯାଆନ୍ତିନି। ନିଅ ଖାଇଦିଅ। ଆରେ ଆସ ଟିକେ ଖାଇଦିଅ।
ନା ନା, ମୋର ଡେରି ହେଇଗଲାଣି।
ନା ନା, ମୁଁ କିଛି ଶୁଣିବିନି, ତମେ ଖାଇବ।
ଓହୋ, ମୁଁ କ୍ୟାଣ୍ଟିନରେ କ'ଣ ଟିକେ ଖାଇଦେବି।
ନା ନା, ମୁଁ କିଛି ଶୁଣିବିନି।
କାହିଁ ବ୍ୟସ୍ତ ହଉଛନ୍ତି?
ବସ ବସ।
ମୋ କଥା ଶୁଣନ୍ତୁ ଟିକେ। ଆରେ ମୋ କଥା ତ ଶୁଣନ୍ତୁ।
ନା ନା, ମୁଁ କିଛି ଶୁଣିବିନି, ତମେ ଖାଇବ। ଆରେ ଖାଅ।
ଗୋଟେ କଥା କହିବି, ମୋ ମା ବି ମୋତେ ଏମିତି ବାଧ୍ୟ କରିକି ଖୁଆଏ।
ମୁଁ ଜାଣିନି କାହିଁକି କେଜାଣି ତମ ପ୍ରତି ମୋ ମାୟା ଲାଗିଯାଇଛି। ସତ କଥା ହେଲା ତମ ବ୍ୟବହାରଟା ବହୁତ ଭଲ।
ଆରେ ନାଇଁ ନାଇଁ, ପ୍ରକୃତରେ ଆପଣ ବହୁତ ଭଲ, ମୋଠୁ ତ ବହୁତ ଭଲ। ମୋର ସୌଭାଗ୍ୟ ଯେ ମୁଁ ଆପଣଙ୍କ ଭଳି ଜଣକୁ ପାଇଛି।
ହଉ, ତମେ ବି ଜଲ୍ଦି ଜଲ୍ଦି ଖାଇଦିଅ। ହଉ ହଉ,
ଆସୁଛି।
ହଉ ଯାଅ, ଲେଟ୍ ହେଲାଣି।
ଲାଲି, ଗଲୁ ଜେଜେଙ୍କୁ ଡାକିଦେବୁ।
ଆଜ୍ଞା ଜେଜେମା, ଡାକି ଦଉଛି।
ଭାଇ, ବାବା, ବସ ସମସ୍ତେ।
Good morning everybody. ଆଜି ବ୍ରେକଫାଷ୍ଟରେ କ'ଣ କ'ଣ ସବୁ ଖାଇବା ହେଇଛି? ଆରେ, ଖାଲି ପୁରୀ ଆଉ ତରକାରୀ? ମୁଁ ଏସବୁ ଖାଇବିନି, ମୁଁ ଟୋଷ୍ଟ ଆଉ ଆମଲେଟ୍ ଖାଇବି। ପ୍ଲିଜ୍ ମୋ ପାଇଁ କେହି ଜଣେ ବନେଇକି ନେଇ ଆସନ୍ତୁ।
ଆମ ଘରେ ସେମିତି ଅଲଗା ଅଲଗା ବ୍ରେକଫାଷ୍ଟ କାହାରି ପାଇଁ ତିଆରି ହୁଏନି।
ଓକେ, ଠିକ୍ ଅଛି, ମୁଁ ତାହେଲେ ଆକୁ ହିଁ ଖାଇଦେବି। ଆଉ
ରାଇଟ୍ ରାଇଟ୍, ସେଇଟା ହିଁ ଠିକ୍ ହବ।
ଶିଲା, ତୁ ସେ ଚେୟାରରେ କାହିଁକି ବସିଛୁ? ତୁ କ'ଣ ଜାଣିନୁ ଯେ ଏ ଚେୟାରରେ ଆମେ କେହି ବି ବସୁନା ବୋଲି? ଏଟା ୟଙ୍ଗଙ୍କ ଚେୟାର।
ଜାଣିଛି, ଜାଣିକି ହିଁ ତ ବସିଛି। ଅଙ୍କଲ ଅନ୍ୟ କୋଉ ଚେୟାରରେ ବସି ପଡ଼ିବେ। ଓକେ।
ଶିଲା, ଆଜି ପର୍ଯ୍ୟନ୍ତ ଘରେ କେହି ସାହସ କରିନାହାନ୍ତି ମୋ ଚେୟାରରେ ବସିବା ପାଇଁ। ତୁ ଯିଏକି ପ୍ରଥମ ଲୋକ ସାହସ କଲୁ ମୋ ଚେୟାରରେ ବସିବା ପାଇଁ। How dare you!
ଆଚ୍ଛା, ସତରେ ନା କ'ଣ? ଇଣ୍ଟରେଷ୍ଟିଂ। ତାମାନେ ମୁଁ ଆଜି ପ୍ରଥମ ଥର ପାଇଁ ବସିଲି। ବାह, ଭେରି ଗୁଡ୍।
ଓ ଶିଲା ମ୍ୟାଡ଼ାମ, ତମର ଏତେ ସାହସ? ଏ ସାହସ ତମେ ପାଇଲ କୋଉଠୁ? ତମେ ଭୋଳାକୁ ଅପମାନ କରୁଛ?
ଆରେ, ମୁଁ ତାଙ୍କୁ କାହିଁକି ଅପମାନ କରିବି ଆଶୁ ଅଙ୍କଲ? ମୁଁ ତ ଖାଲି ଜଷ୍ଟ ତାଙ୍କ ଚେୟାରରେ ବସିଛି।
ଉଠନ୍ତୁ, ଉଠନ୍ତୁ, ଆଗ ସେ ଚେୟାରରୁ ଆପଣ ଉଠନ୍ତୁ। ଆରେ କହିଲି ପରା, ସେ ଚେୟାର ଉଠନ୍ତୁ।
ଆରେ ବାବା, ଇଏ କ'ଣ? ବସି ତ ପଡ଼ିଛି, ନ ଖାଇ ଉଠିଯିବେ?
ମୁଁ ଦେଖୁଛି ଆପଣ ବହୁତ ବଡ଼ ବଡ଼ କଥା କହୁଛନ୍ତି।
ଆଚ୍ଛା, ମୁଁ ଏଠି ବସି ପଡ଼ିଲି ବୋଲି ତମମାନେ ଏତେ ରାଗି ଯାଉଛ କାହିଁକି? ମୁଁ ତ କିଛି ବୁଝିପାରୁନି।
ତୁ ମୋ ଚେୟାରରେ କାହିଁ ବସିଛୁ? କୋଉଥିପାଇଁ?
କ'ଣ କହିଲେ? ଏଇଟା ଆପଣଙ୍କ ଚେୟାର? କାଇଁ, ଏଠି ତ କୋଉଠି ଆପଣଙ୍କ ନାଁ ଲେଖା ହେଇନି। ଦେଖିଲେ କୋଉଠି ଲେଖା ହେଇଛି? ଦେଖାନ୍ତୁ ନା, ଅଛି କୋଉଠି ଲେଖା?
କ'ଣ ହଉଛି ଏସବୁ? ଆପଣ ପୁଣି ଥରେ ଏଠି ଦୋକାନ କ'ଣ ପାଇଁ ଖୋଲୁଛନ୍ତି? ଦେଖନ୍ତୁ, ସ୍କୁଲ ସାମ୍ନାରେ ଆପଣ ଏସବୁ ଜିନିଷ ବିକ୍ରି କରିପାରିବେନି। ଭଲ ହବ ଆପଣ ଏଠୁ ଦୋକାନ ବନ୍ଦ କରିଦିଅନ୍ତୁ, ଅନ୍ୟ କୋଉଠି ଯାଇ ଦୋକାନ ଖୋଲନ୍ତୁ।
ଶୁଣନ୍ତୁ ମ୍ୟାଡ଼ାମ୍, ଆପଣ ଜଣେ ହେଉଛନ୍ତି ସ୍କୁଲର ଟିଚର, ଜଣାପଡ଼ୁଛି ଆପଣ ଗୋଟେ ଭଲ ଫ୍ୟାମିଲିରୁ ଆସିଛନ୍ତି। କ'ଣ ପାଇଁ ମୋ ସହିତ ଝାମେଲା କରୁଛନ୍ତି? ମୁଁ ଏଠି କିଛି ଇଲିଗାଲ କାମ କରୁନି, ଆଉ ଯାହା ସବୁ କରୁଛି ବି ଲିଗାଲ। ମୁଁ ଏଠି ଆଇନକୁ ମାନି ଖଣ୍ଡିଏ ଦୋକାନ ଖୋଲିଛି, ହେଲା। ଆଉ ଆପଣ କହୁଛନ୍ତି ମୁଁ ଏଠି ଦୋକାନ ଉଠେଇଦେବି, ସେମିତି କେମିତି ହେବ? ସେମିତି ହେଇପାରିବନି। ମୁଁ ଦୋକାନ ଏଠି ଉଠେଇ ନେଇ ପାରିବିନି। ତା ଛଡ଼ା ମୁଁ ତ ଏଠି କିଛି ବେଆଇନ କାମ କରୁନି।
ପିଲାମାନେ ତମ ପାଖରୁ ନିଶା ଜିନିଷ ସବୁ କିଣୁଛନ୍ତି, କ୍ଷତିକାରକ ଜିନିଷ କିଣିକି ସେମାନେ ବ୍ୟବହାର କରୁଛନ୍ତି।
ସେଥିରେ ମୁଁ କ'ଣ କରିବି? ଯାହା ମୁଁ ବିକ୍ରି କରେ ସେମାନେ ଆସିକି ନିଅନ୍ତି, ଏଥିରେ ମୋର କ'ଣ କରିବାର ଅଛି?
ଅଛି, ଆପଣ ଏଠୁ ଦୋକାନ ଉଠେଇ ଅନ୍ୟ କୋଉଠିକି ଚାଲିଯାଆନ୍ତୁ। ଆଉ ଏଇଟା ମୋର ଆପଣଙ୍କୁ ଅନୁରୋଧ। ଆରେ ସେମାନେ ଛୋଟ ପିଲା, ୟା ଦ୍ୱାରା ଏମାନଙ୍କର କ୍ଷତି ହେଉଛି। ଦୟାକରି ଆପଣ ଏମିତି କରନ୍ତୁନି ପ୍ଲିଜ୍।
କହିଲି ନା ମୁଁ ଏଠି ଦୋକାନ ଉଠେଇ ପାରିବିନି ବୋଲି, ହେଲା। ମୋ ଦୋକାନ ମୁଁ କେଉଁଠି ରଖିବି ଆପଣ କହିବାକୁ କିଏ? ଏତେ ଦିନ ହେଲା ଏଠି ଦୋକାନ ଖୋଲିଲିଣି, ଆଜି ପର୍ଯ୍ୟନ୍ତ କେହି କିଛି କହିନାହାନ୍ତି, ଆଜି ଆପଣ ଆସି ଝାମେଲା କରୁଛନ୍ତି।
କହିନାହାନ୍ତି, ଭୁଲ କରିଛନ୍ତି। ଦେଖନ୍ତୁ, ମୁଁ ଆପଣଙ୍କୁ ଭଲରେ ଭଲରେ କହୁଛି, ଆପଣ ଏଠୁ ଦୋକାନ ଉଠେଇ ନିଅନ୍ତୁ।
ନା, ମୁଁ ଏଠି ଦୋକାନ କେବେ ବି ଉଠେଇବିନି। ଆପଣ ଯାହା କରିବା କଥା କରନ୍ତୁ, କିନ୍ତୁ ଦୋକାନ ଏଠି ମୁଁ କେବେ ବି ଉଠେଇବିନି।
ସତରେ ସତରେ ଶିଲା, ତୋର ସାହସ ଦେଖି ମୁଁ ଆଶ୍ଚର୍ଯ୍ୟ ହେଇଯାଉଛି। ସେ ତୋ ସାମ୍ନାରେ ଠିଆ ହେଇଛନ୍ତି, ତଥାପି ତୁ ତାଙ୍କ ଚେୟାରରେ ବସିକି ଅଛୁ, ତୁ ଉଠି ପାରୁନୁ? ହଁ, ତୋ ବାବା ମା ତତେ କିଛି ବି ସଂସ୍କାର ଶିଖେଇ ନାହାନ୍ତି? କାହା ସାଙ୍ଗରେ କେମିତି କଥା କୁହାଯାଏ, କାହା ସାଙ୍ଗରେ କେମିତି ବ୍ୟବହାର କରାଯାଏ ଶିଖେଇ ନାହାନ୍ତି ତତେ?
ମୁଁ ଯଦି କହେ ନା, ମାନେ ସେମାନେ ମୋତେ ଏସବୁ କିଛି ଶିଖେଇ ନାହାନ୍ତି। ତା ଛଡ଼ା ଏ ଫାଲତୁ ମିନିଂଲେସ୍ କଥା ସେମାନେ ମୋତେ କାହିଁକି ଶିଖେଇବେ? ଲାଭ କ'ଣ ଏଥିରେ? ମୁଁ ତ କିଛି ବୁଝିପାରୁନି। ଗୋଟେ ଚେୟାରକୁ ନେଇ ତମେ ମାନେ ଏତେ ପ୍ରୋବ୍ଲେମ୍ କ୍ରିଏଟ୍ କାହିଁକି କରୁଛ? ସିଏ ଯଦି ଅନ୍ୟ କୋଉ ଚେୟାରରେ ବସି ପଡ଼ିବେ ତାହେଲେ ତାଙ୍କର କ'ଣ କିଛି କ୍ଷତି ହେଇଯିବ?
ଦେଖନ୍ତୁ ଶିଲା ମ୍ୟାଡ଼ାମ, ଏଇଟା କ୍ଷତିର ପ୍ରଶ୍ନ ନୁହେଁ, ଏଇଟା ହଉଛି ସମ୍ମାନର ପ୍ରଶ୍ନ।
ସମ୍ମାନ? ଇଏ ସମ୍ମାନ? ହଁ, ଆରେ ତମେ କୋଉ ସମ୍ମାନ କଥା କହୁଛ? ମୁଁ ଯଦି ତାଙ୍କ ଚେୟାରରେ ବସି ପଡ଼ିଲି ତାହେଲେ ତାଙ୍କ ସମ୍ମାନ ନଷ୍ଟ ହେଇଗଲା? କାହିଁ, ତାଙ୍କ ଚେୟାରରେ ତ ତାଙ୍କ ନାଁ ଲେଖା ହେଇନି, ତାହେଲେ ଏଇଟା ତାଙ୍କ ଚେୟାର ବୋଲି ପ୍ରୁଫ୍ କ'ଣ? କେମିତି ଜାଣିବ ଏଇଟା ତାଙ୍କ ଚେୟାର?
ଏଇଟା ତା ଚେୟାର, ମାନେ ଭୋଳାର ଚେୟାର। ଆମେ କହୁଛୁ ମାନେ ସେ ଚେୟାରଟା ତାର, ସିଏ ହିଁ ବସିବ ସେଠି। ଆମେ ସମସ୍ତେ ସେ ଚେୟାରଟାକୁ ଭୋଳାର ଚେୟାର ବୋଲି ମାନି ନେଇଛୁ, ମାନେ ସେଠି ଭୋଳା ହିଁ ବସିବ। ସେ ଚେୟାର ଛାଡ଼ ତାକୁ।
ଆପଣମାନେ ଛାଡ଼ି ଦେଇଛନ୍ତି, ହେଲେ ମୋର ଗୋଟେ ଦିନ ବସିବା ପାଇଁ ଇଚ୍ଛା ହେଲା, ମୁଁ ବସିଲି, ଏଥିରେ ଅସୁବିଧା କ'ଣ? ଅଙ୍କଲ, ଆପଣ ସେଇ ଚେୟାରରେ ବସୁନାହାନ୍ତି।
ଏମିତି କହିକି କିଛି ଲାଭ ହବନି। ମୁଁ ଏବେ ଭାଇଙ୍କୁ ଡାକୁଛି।
ହଁ ପ୍ରିୟା, ତୁ ଡାକ, ତୁ ଭାଇଙ୍କୁ ଡାକ, ସେ ନିଜ ଆଖିରେ ଆସି ଦେଖନ୍ତୁ ଇଏ ଆମ ସହିତ କେମିତି ବ୍ୟବହାର କରୁଛନ୍ତି। ଡାକ ଭାଇଙ୍କୁ।
ଡାକ, ଯାହାକୁ ଡାକିବା କଥା ଡାକ, ଡାକ ଡାକ ଡାକ।
ଭାଇ, ଭାଇ, ଟିକେ ତଳକୁ ଆସ, ତଳକୁ ଆସିକି ଦେଖ ଏଠି କଣ ସବୁ ଚାଲିଛି। ଭାଇ, ଭାଇ, ଜଲ୍ଦି ଆସ।
ଭାଇ, ଭାଇ ତଳକୁ ଆସ, ଆସିକି ଦେଖ ଏଠି କଣ ହଉଛି।
ଭାଇ, ତଳକୁ ଆସିକି ଦେଖ ଏଠି କଣ ସବୁ ଚାଲିଛି। ଭାଇ, ଭାଇ, ଜଲ୍ଦି ଆସ।
ଭାଇ ଶୁଭୁଛି କି ନାଇଁ? ତଳକୁ ଆସ ଭାଇ।
କ'ଣ ହେଲା? କାହିଁକି ମତେ ଏମିତି ଡାକୁଛ? ହଁ
ଦେଖ ପ୍ରକାଶ, ଦେଖ ଦେଖ ଏଠି କଣ ଚାଲିଛି, ଦେଖ ତୁ, ଦେଖ ଶିଲାକୁ ଦେଖ, ସେ କେମିତି ଜାଣି ଶୁଣି ତୋ ବାବାଙ୍କ ଚେୟାରରେ ବସିଛି। ସେ କହିଲେ ବି ଶୁଣୁନି, ଉଠୁନି ମଧ୍ୟ। ଆଉ ଶୁଣ ପ୍ରକାଶ, ୟାକୁ ଯଦି ଏ ଘରେ ତୁ ରଖିବାକୁ ଚାହୁଁଛୁ ତାହେଲେ ତତେ ଆଉ କିଛି ବ୍ୟବସ୍ଥା କରିବାକୁ ପଡ଼ିବ। ହଁ ପ୍ରକାଶ, ତତେ ସେମିତି କିଛି କରିବାକୁ ପଡ଼ିବ। ୟାକୁ ତୁ ପଚାର, ପଚାର ତାକୁ, ଏମିତି କାମ ସେ କେମିତି କରିପାରିଲା।
ଶିଲା, ଏସବୁ କ'ଣ ହଉଛି? ତମେ ଏସବୁ କ'ଣ ପାଇଁ କରୁଛ? ତମେ ବାବାଙ୍କ ଚେୟାରରେ କ'ଣ ପାଇଁ ବସିଛ?
ମୋ ଇଚ୍ଛା, ମୋର ଯାହା ଇଚ୍ଛା ହବ ମୁଁ ଏ ଘରେ ସେଇଆ କରିବି। ଆଉ ସମସ୍ତେ ସେ କଥାକୁ ଏବେଠାରୁ ମାନିନେବେ, ମାନିକି ଚଳିବେ। ଓକେ?
How dare you! ମୁଁ ଆଜି
ଭାଇ, ଭାଇ,
ଛାଡ଼ନ୍ତୁ ଆସନ୍ତୁ ମତେ, ଆଜି ମୁଁ ଅବସ୍ଥା ଖରାପ କରିଦେବି। କଣ ଭାବୁଛନ୍ତି?
ଭାଇ, ଭାଇ, ପ୍ଲିଜ।
ନାଇଁ ଆସନ୍ତୁ ପ୍ଲିଜ, ମତେ ଛାଡ଼ନ୍ତୁ ଆଜି। ମୁଁ ଆଜି ଲେଡିର ଅକାତ ଦେଖିଦେବି। ସେ ବହୁତ ଲିମିଟ କ୍ରସ୍ କରୁଛନ୍ତି, ଛାଡ଼ନ୍ତୁ ମତେ।
ଭାଇ, ଭାଇ, ତମେ ଶାନ୍ତ ହୁଅ। ସିଏ ସିନା ଅତି ନୀଚ, ହେଲେ ତା ପାଇଁ ତମେ ବି କଣ ନୀଚ ହେଇଯିବ?
ଆରେ ଦିଲ୍ଲୀପ, ସେ ସ୍ତ୍ରୀ ଲୋକ କଣ ତୁ ଜାଣିନୁ?
କିଏ କ'ଣ ସେଇଟା ଧୀରେ ଧୀରେ ପ୍ରମାଣ ହେଇଯିବ।
ଭାଇ, ତମେ କିଛି କହୁନ କାହିଁକି? ସିଏ ଯାହା କରିବ ତମେ ତାକୁ ମୁଣ୍ଡ ପାତିକି ମାନି ନବ? ତା କଥାକୁ ସବୁ ଗ୍ରହଣ କରିନବ?
ମୁଁ ବି ତ କିଛି ବୁଝିପାରୁନି ସେ ଏମିତି କାହିଁକି କରୁଛି।
ଭୋଳା, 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 ତୁ ବସିଲୁ, ଆ ତୁ ବସିଲୁ। ଆରେ ବ୍ୟସ୍ତ ନା ତୁ, ଏ ପାଣି ଗ୍ଲାସ ଦେ, ଜଲ୍ଦି ଜଲ୍ଦି।
ମୁଁ ଦେଖୁଛି, ତାକୁ ଆଜି ଏସବୁର ଉତ୍ତର ଦବାକୁ ହବ।
ପ୍ରକାଶ କେମିତି ଏତେ ସବୁ କଥା ସହିଯାଉଛି ମୁଁ ବୁଝିପାରୁନି, ବୁଝିପାରୁନି ମୁଁ କିଛି।
ସାର୍, ପ୍ଲିଜ୍ ଆପଣ କିଛି ଗୋଟେ କରନ୍ତୁ। ସେ ଲୋକକୁ ଏଠି ଦୋକାନ କରିବାକୁ ଦିଅନ୍ତୁନି ପ୍ଲିଜ୍।